ରାଜ୍ୟ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଆଜି କଟକ ସଦର ବିଜେଡି ପକ୍ଷରୁ କଟକ ଗୋପାଳପୁର ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଟକ ସଦର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ମେୟର ସୁବାସ ସିଂ, କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ନଗର ଜିଲ୍ଲା ସଭାପତି ମଧୁସୂଦନ ସାହୁ, ମୀରା ପରିଡ଼ା, ସୁଭଦ୍ରା ବେହେରା ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ଆସନ୍ତା 2024 ନିର୍ବାଚନ ପାଇଁ କଟକ ସଦରରୁ ସାଂଗଠନିକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା। କଟକ ସଦର ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରସାରଥୀ ବେହେରା ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବହୁ ଭୋଟରେ ବିଜୟୀ ହେବେ ବୋଲି ଦେବାଶିଷ ସାମନ୍ତରାୟ କହିଥିଲେ। ବିଧାୟକ ଚନ୍ଦ୍ରସାରଥୀ ବେହେରା କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଜନସାଧାରଣ ଏବଂ ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଗଠନ କରାଯାଇଛି। ବ୍ୟାଙ୍କ ଜରିଆରେ ବିନା ସୁଧରେ ଏସ୍ଏଚ୍ଜି ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ପ୍ରତି ମାସରେ ପଞ୍ଚାୟତ ଏବଂ ସିଏମ୍ସିର ବିଭିନ୍ନ ୱାର୍ଡରେ ମହିଳା, ଯୁବକ ଏବଂ ସାଧାରଣ ଭୋଟରଙ୍କୁ ନେଇ ସାଂଗଠନିକ ବୈଠକ କରାଯିବ ବୋଲି କହିଥିଲେ। ଏହି ବୈଠକରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, କର୍ପୋରେଟର, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ପଞ୍ଚାୟତ ଏବଂ ୱାର୍ଡ ସଭାପତିଙ୍କ ସମେତ ସର୍ବାଧିକ ମହିଳାମାନେ ଯୋଗ ଦେଇଥିଲେ।
ଆଜି କଟକ ସଦର ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଆଜି ଆମର 25ତମ ଫାଉଣ୍ଡେସନ ଡେର ଆଜି ଆମର ଏଠି ସମସ୍ତ କର୍ମୀମାନେ ବହୁ ସଂଖ୍ୟାରେ ଏକଜୁଟ ହେଇଛନ୍ତି। ସିଏମ୍ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ପୁରୀରେ ଆମର ଏଇ 25ତମ ଫାଉଣ୍ଡେସନ ଡେର ଉପଲକ୍ଷେ, ସେ ମେସେଜଟାକୁ କେମିତି ଆମେ ତଳକୁ ନେବୁ, ତେଣୁ କଟକ ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି ଧରଣର ଗୋଟେ ଗୋଟେ ମିଟିଂ କରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରତି ମାସରେ ଦଳୀୟ କାର୍ଯ୍ୟକ୍ରମ ରହିବ, ମହିଳାଙ୍କର ହଉ, ଯୁବ ଛାତ୍ରଙ୍କର ହଉ। ତେଣୁ ଇଏ 2024 ନିର୍ବାଚନର କହିପାରିବା ଇଏ ପ୍ରସ୍ତୁତି ଆଜି ଆରମ୍ଭ ହେଲା କଟକ ସଦରରୁ ଏବଂ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ଏହି ପ୍ରକାର ପ୍ରସ୍ତୁତି ଏବେଠାରୁ ଆରମ୍ଭ କରାଯିବ ଜାନୁଆରୀ ମାସ ଭିତରେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।